Hi everyone, welcome back to Rashmi Tutorial. ମୋତେ ବହୁତ ଜଣ ପିଲା 9 ଆଉ 10ର ୟୁଟ୍ୟୁବରେ କମେଣ୍ଟ କରିଥିଲେ କି ମ୍ୟାମ୍, ୟୁଟ୍ୟୁବରେ ଯେଉଁ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍, ତ କେଉଁ ଚ୍ୟାନେଲରେ ହେବ? ବହୁତ ସାରା ପିଲା କମେଣ୍ଟ କରିଥିଲେ। ତ ସେଇ ଯେଉଁ ଡାଉଟ୍ ତୁମର ମୁଁ ଆଜି କ୍ଲିଅର୍ କରିଦେବି, କେଉଁ ଚ୍ୟାନେଲରେ ଲାଇଭ୍ କ୍ଲାସ୍ କରିବ ୱିଥ୍ ଜୁଲାଇ ମନ୍ଥ ଶେଷ ପର୍ଯ୍ୟନ୍ତ ସବୁର ରୁଟିନ୍, କେଉଁ ଦିନ କେତେବେଳେ ହେବ କ୍ଲାସ୍ ୱିଥ୍ କ'ଣ କ'ଣ ଅଛି ସବଜେକ୍ଟ, ସେଇଟା କହିବି। ଖାଲି 9, 10 ନୁହଁ, ପୁରା ପ୍ରଥମରୁ ଦଶମ ଯାଏଁ କହିବି, ଟାଇମ୍ ସ୍କେଡ୍ୟୁଲ୍ ୱିଥ୍ ଚ୍ୟାନେଲ୍, ତା ସହିତ କେଉଁ ଦିନ କ'ଣ ସବଜେକ୍ଟ ରହିଛି। ତ ସବୁ ଏଇ ଭିଡ଼ିଓରେ ତୁମେମାନେ ଦେଖିପାରିବ। ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମେମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁକା ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କ'ଣ କହିଛି? କୋଭିଡ଼ ମହାମାରୀ ସମୟରେ ବିଦ୍ୟାଳୟଗୁଡ଼ିକରେ ସ୍ୱାଭାବିକ ଶିକ୍ଷାଦାନ ବନ୍ଦ ଥିବାରୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ହାତକୁ ନିଆଯାଇଥିବା ବିକଳ୍ପ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କାର୍ଯ୍ୟକ୍ରମ ଅନ୍ୟତମ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ନିମ୍ନରେ ଦିଆଯାଇଛି। ତା 21/6/2021 ରିଖଠାରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରଥମ ଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସମସ୍ତ ଶ୍ରେଣୀ ପାଇଁ ବିଦ୍ୟାଳୟ ଭଳି ଦୈନନ୍ଦିନ ରୁଟିନ୍ ପ୍ରସ୍ତୁତ କରାଯାଇଛି ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିକଟକୁ ପଠାଯାଇଛି। ଏହି ରୁଟିନ୍ ଓସେପା ୱେବସାଇଟ୍ www.osepa.odisha.gov.inରେ ମଧ୍ୟ ଉପଲବ୍ଧ ଅଛି। ରୁଟିନ୍ ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଚାଲିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ସକାଳ 9ଟାରୁ ସକାଳ 10ଟା 30 ପର୍ଯ୍ୟନ୍ତ ମୋଟ ତିନୋଟି ପିରିୟଡ଼ ପାଠପଢ଼ା ହେବ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀଙ୍କର 9ଟାରୁ 10ଟା 30 ପର୍ଯ୍ୟନ୍ତ ଏକ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଆଉ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ସକାଳ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ ମୋଟ ଚାରୋଟି ପିରିୟଡ଼ ପାଠପଢ଼ା ହେବ। ଏକ ସମୟରେ ନବମ ଦଶମ ଶ୍ରେଣୀର ପାଠପଢ଼ା ଚାଲିବ ତୁମର 10ଟା 45ରୁ 1 ପର୍ଯ୍ୟନ୍ତ ଚାଲିବ। ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ସ ରହିବ ଓ ଦୁଇ ପିରିୟଡ଼ ମଝିରେ 5 ମିନିଟ୍ ବ୍ୟବଧାନ ରହିବ। ଆଉ ପ୍ରତି ଶ୍ରେଣୀର ଦୈନନ୍ଦିନ କାର୍ଯ୍ୟ ନିର୍ଘଣ୍ଟ ରୁଟିନ୍ ଅନୁସାରେ ଗୋଟିଏ ଶ୍ରେଣୀର ଗୋଟିଏ ପିରିୟଡ଼ରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ନିମନ୍ତେ ଶିକ୍ଷାଦାନ କରିବେ। ଏଥିପାଇଁ ଜିଲ୍ଲାଗୁଡ଼ିକୁ ଶ୍ରେଣୀ ଓ ବିଷୟ ବାଣ୍ଟି ଦିଆଯାଇଛି। ପ୍ରତି ଶ୍ରେଣୀ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ନିର୍ଦ୍ଧାରିତ ସମୟରେ ପିଲା ତାଙ୍କ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଚାଲୁଥିବା ସିଧା ପ୍ରସାରଣ ପାଠ ଲାଇଭ୍ କ୍ଲାସ୍ ଦେଖିପାରିବେ। ପରେ ମଧ୍ୟ ଯେକୌଣସି ସମୟରେ ସେହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଶେଷ ହୋଇଥିବା ଭିଡ଼ିଓ ଗୁଡ଼ିକ ବି ମଧ୍ୟ ଦେଖିପାରିବ। ପ୍ରତ୍ୟେକ ବିଦ୍ୟାଳୟର ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ, ସବଜେକ୍ଟ ଟିଚର ଏହି ସିଧା ପ୍ରସାରଣ ପାଠପଢ଼ା ଲାଇଭ୍ କ୍ଲାସ୍କୁ ନିୟମିତ ଦେଖିବେ ଓ ତାଙ୍କ ନିଜ ବିଦ୍ୟାଳୟ ପିଲାମାନଙ୍କର ପଢ଼ାଯାଉଥିବା ଲେସନ୍ ସମ୍ପର୍କିତ କିଛି ସନ୍ଦେହ, ଡାଉଟ୍ ଥିଲେ ତାଙ୍କୁ ମେସେଜ୍ କିମ୍ବା ଫୋନ୍ରେ ଭଏସ୍ କଲ୍ ମାଧ୍ୟମରେ ପଚାରି ପାରିବେ। ଆଉ ପ୍ରତ୍ୟେକ ବିଦ୍ୟାଳୟର କେତେଜଣ ପିଲା ଓ କେଉଁ ବିଷୟରେ ଏହି ସିଧା ପ୍ରସାରଣ ଲାଇଭ୍ କ୍ଲାସ୍ ଦେଖିଲେ, ତାହା ବିଦ୍ୟାଳୟ ସ୍ତରରେ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ, ସବଜେକ୍ଟ ଟିଚରମାନେ ଏକ ରେଜିଷ୍ଟର ଦୈନିକ ଲିପିବଦ୍ଧ କରି ରଖିବେ। ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଷୟ ଓ ଶ୍ରେଣୀ ଅନୁସାରେ ପ୍ରତ୍ୟେକ ପ୍ରସଙ୍ଗର କାର୍ଯ୍ୟଫର୍ଦ୍ଦ ତଥା ଆକଳନ ଫର୍ଦ୍ଦ ପ୍ରସ୍ତୁତ କରି ପିଲାମାନଙ୍କ ଘରକୁ ପଠାଇବେ। ଡିଟେଲ୍ସ ସବୁ ଦେଖୁଥିବ, ସବୁଗୁଡ଼ାକ ତୁମ ପାଇଁକା ଇମ୍ପୋର୍ଟାଣ୍ଟ। ରାଜ୍ୟସ୍ତରୀୟ ନିର୍ଦ୍ଧାରିତ ସମୟ ସାରଣୀକୁ ଛାଡ଼ି ଅନ୍ୟ ସମୟରେ ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ଅତିରିକ୍ତ ଅନଲାଇନ୍ ଭର୍ଚୁଆଲ୍ ଶ୍ରେଣୀ ନେଇ କରିବେ। ପିଲାମାନେ କିପରି ମୋବାଇଲରେ ବା ଲ୍ୟାପଟପ୍, ଡେସ୍କଟପ୍ରେ ଏହି ସିଧା ପ୍ରସାରଣ ପାଠପଢ଼ା ଦେଖିପାରିବେ, ସେଥିପାଇଁ ମାର୍ଗଦର୍ଶିକା ମଧ୍ୟ ଏହି ୱେବସାଇଟ୍ରେ ଦିଆଯାଇଛି। ପିଲାମାନେ ଠିକ୍ ସମୟରେ ସିଧା ପ୍ରସାରଣ ପାଠ ପଢ଼ା ଗୁଡ଼ିକ କିପରି ଦେଖିବେ, ତାହା ସୁନିଶ୍ଚିତ କରିବା ପାଇଁ ଅଭିଭାବକମାନଙ୍କୁ ନିବେଦନ। ଏଇଠି ଦେଖ, ଛାତ୍ରଛାତ୍ରୀ କିପରି ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରିବେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କହିଛି। 21/6/2021 ରିଖଠାରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନିମନ୍ତେ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କ ନିକଟକୁ ପଠାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରୁ ରୁଟିନ୍ ଦେଖି କେଉଁ ଦିନ କେଉଁ ସମୟରେ କେଉଁ ବିଷୟ ପଢ଼ାଯିବ, ତାହା ନିଜ ଖାତାରେ ଲେଖି ରଖନ୍ତୁ। ରୁଟିନ୍ ଏହି ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। 21/6/2021 ରିଖ ହେବାକୁ ଥିବା ସମସ୍ତ ଶ୍ରେଣୀ ଓ ପିରିୟଡ଼ ଗୁଡ଼ିକ ନିମନ୍ତେ ଅଲଗା ଅଲଗା ଲିଙ୍କ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ବିଦ୍ୟାଳୟର ଶ୍ରେଣୀ ଶିକ୍ଷକ ଦ୍ୱାରା ପୂର୍ବ ଦିନରୁ ପଠାଯିବ। କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବା ପରଦିନଠାରୁ ପିଲାମାନେ ଠିକ୍ ସମୟରେ ତାଙ୍କ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଚାଲୁଥିବା ସିଧା ପ୍ରସାରଣ ପାଠପଢ଼ା ଦେଖିପାରିବେ। କୌଣସି କାରଣରୁ ଠିକ୍ ସମୟରେ ସିଧା ପ୍ରସାରଣ ପାଠପଢ଼ା ଦେଖିପାରି ନଥିଲେ ପରେ ମଧ୍ୟ ସେ ମଧ୍ୟ ଯେକୌଣସି ସମୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପୂର୍ବରୁ ପଢ଼ାଯାଇଥିବା କ୍ଲାସ୍ ଗୁଡ଼ିକ ମଧ୍ୟ ଦେଖିପାରିବେ। ବିଦ୍ୟାଳୟ ଦ୍ୱାରା ପ୍ରତ୍ୟେକ ଶ୍ରେଣୀ ପାଇଁ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରିବା ପାଇଁ କୁହାଯାଇଛି। ତୁମ ବିଦ୍ୟାଳୟ ତରଫରୁ ତୁମ ଘରୁ ଆସିକି ଟିଚର୍ ମାନେ ଫୋନ୍ ନମ୍ବର ନେଇଯିବେ, କଲେକ୍ଟ କରିନେବେ ତୁମ ହ୍ୱାଟ୍ସଅପ୍ ନମ୍ବର। ହ୍ୱାଟ୍ସଅପ୍ ନେଇକି ସେମାନେ ଗୋଟେ ଗ୍ରୁପ୍ କରିବେ। ପ୍ରଥମ ଦିନ ମୋବାଇଲରେ ସିଧା ପ୍ରସାରଣ ପାଠପଢ଼ା ଲାଇଭ୍ କ୍ଲାସ୍ ଦେଖିବା ପାଇଁ ରୁଟିନ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ହ୍ୱାଟ୍ସଅପ୍ ଗ୍ରୁପ୍ ମେସେଜରେ ଆସିଥିବା ଲିଙ୍କରେ ଦେଖନ୍ତୁ। ତୁମ ଘରୁ ତୁମ ଟିଚର୍ ଆସିକି ତୁମ ହ୍ୱାଟ୍ସଅପ୍ ନମ୍ବର ନେବେ। ସେ ହ୍ୱାଟ୍ସଅପ୍ ନମ୍ବରକୁ ନେଇକି ତୁମ କ୍ଲାସ୍ର ସବୁ ଯେତେ ପିଲା ଅଛନ୍ତି ଗୋଟେ ଗ୍ରୁପ୍ କରିବେ। ତ କାଲି ତୁମ ଗ୍ରୁପ୍ରେ ଗୋଟିଏ ଲିଙ୍କ୍ ଆସିବ, ସେଇ ଲିଙ୍କରେ ତୁମମାନେ କ'ଣ କରିବ? କ୍ଲିକ୍ କରିକି ଲାଇଭ୍ କ୍ଲାସ୍ କରିପାରିବ। ଏଇ ଲିଙ୍କକୁ କ୍ଲିକ୍ କଲେ କ୍ଲାସ୍ର ତାରିଖ ଓ ସମୟ, ବିଷୟ, ଅଧ୍ୟାୟ ଇତ୍ୟାଦି ସୂଚନା ମିଳିବ। ନିର୍ଦ୍ଧାରିତ ସମୟରେ ଉପରୋକ୍ତ ଲିଙ୍କକୁ କ୍ଲିକ୍ କଲେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିପାରିବ। ଏହାଛଡ଼ା ନିର୍ଦ୍ଧାରିତ ସମୟରେ ମୋବାଇଲ, ଲ୍ୟାପଟପ୍, ଡେସ୍କଟପ୍ର ୟୁଟ୍ୟୁବ୍ ସର୍ଚ୍ଚ ସ୍ଥାନରେ ନିଜ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯଥା କ୍ଲାସ୍ 1 ଓଏସ୍ଏପା କିମ୍ବା କ୍ଲାସ୍ 2 ଓଏସ୍ଏପା, କ୍ଲାସ୍ 10 ଓଏସ୍ଏପା ଏଇଭଳି ସର୍ଚ୍ଚ କରି ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଯିବ। ସେଥିରେ ସିଧାସଳଖ ପାଠପଢ଼ା ଦେଖିପାରିବେ। ଯଦି ତୁମମାନଙ୍କ ବିଦ୍ୟାଳୟରେ କୌଣସି ହ୍ୱାଟ୍ସଅପ୍ ଗ୍ରୁପ୍ ତୁମକୁ ନ ଦିଆଯାଇଛି, ତୁମେ ଏଇ ତିନିଟା ଜିନିଷକୁ ସର୍ଚ୍ଚ କରିକି ମଧ୍ୟ ତୁମେ ପାଇପାରିବ, ସେଥିରେ ଲାଇଭ୍ କ୍ଲାସ୍ ହେଉଥିବ। ହେଲା କି? ଇଏ ତ ଥିଲା ଲିଙ୍କ୍। ଏଗୁଡ଼ା ମନେ ରଖ, କ୍ଲାସ୍ 1 ଓଏସ୍ଏପା, କ୍ଲାସ୍ 2 ଓଏସ୍ଏପା, କ୍ଲାସ୍ 10 ଓଏସ୍ଏପା, ଏଇଟା ଦେଖିପାରିବ। OSEPA, ଏଇ ଲିଙ୍କ୍ ଗୁଡ଼ା ଦେଖିପାରିବ। ତା ସହିତ ବର୍ତ୍ତମାନ ମୁଁ ତୁମକୁ କହିବି କେଉଁ କେଉଁ ତାରିଖରେ କେଉଁ କେଉଁ ସବଜେକ୍ଟ ଅଛି। ଯଦି ତୁମମାନଙ୍କର ସେଇଟା ଦରକାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତ ମୁଁ ସେଇଟାର ବି ଭିଡ଼ିଓ ନେଇକି ଆସିବି, କେଉଁ ଦିନ କେଉଁ ସବଜେକ୍ଟ ଅଛି ଆଉ କେତେବେଳେ ଅଛି। ତ ଯଦି ଏଇଟା ତୁମ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ଡେଫିନାଇଟଲି ଆଉ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁକା ନେଇକି ଆସିବି, କେଉଁ ଦିନ କେଉଁ ସବଜେକ୍ଟ ଅଛି। ଭଲ ଭାବେ ମନେ ରଖ, ତୁମେ ପ୍ରଥମେ ଯଦି ତୁମ ଘରକୁ ଆସିକି ତୁମ ସ୍କୁଲ ଟିଚର୍ ତୁମ ହ୍ୱାଟ୍ସଅପ୍ ନମ୍ବର ନେଉନାହାନ୍ତି, ଯେହେତୁ ତୁମ ଦୂର ତୁମ ଘର ଥିବ, ତୁମେମାନେ କ'ଣ କରିବ? ନିଜେ ଯାଇକି ତୁମ ବାପାଙ୍କୁ କୁହ କି ସେମାନେ ଯାଇକି ସ୍କୁଲରେ ତୁମ ହ୍ୱାଟ୍ସଅପ୍ ନମ୍ବର ଦେଇ ଆସନ୍ତୁ ତୁମ ଟିଚର୍କୁ, ସୋ that ତୁମ ଟିଚର୍ ସେ ଗ୍ରୁପ୍ରେ ତୁମ ନମ୍ବର ଆଡ଼୍ କରିଦେବେ। ସବୁଠୁ ବେଟର୍। ଯଦି ଆସିଛନ୍ତି ତ ଟିଚର୍ ତୁମ ଘର ପାଖକୁ ଆଜି, ତ ବଢ଼ିଆ କଥା। ଯଦି ନ ଆସିଛନ୍ତି, ତୁମ ବାପାଙ୍କୁ କାଲି ସ୍କୁଲକୁ ପଠେଇକି ତୁମ ହ୍ୱାଟ୍ସଅପ୍ ନମ୍ବର ସ୍କୁଲରେ ନେଇକି ସବମିଟ୍ କରିଦିଅ, ଦେଇଦିଅ, ସୋ that ତୁମ ଟିଚର୍ ସେ ତୁମ ହ୍ୱାଟ୍ସଅପ୍ ନମ୍ବରକୁ ନେଇକି ସେ ଗ୍ରୁପ୍ରେ ଆଡ଼୍ କରିଦେବେ। ସର୍ବପ୍ରଥମେ ସେଇଠି ତୁମେ ଲିଙ୍କ୍ ପାଇଯିବ। ସେଇଟା ବେଟର୍ ହେବ, କାହିଁକିନା ତୁମ ସ୍କୁଲ ଟିଚର୍ ସେଇଥିରେ ଥିବେ, ସେ ସବୁ ଡାଉଟ୍ ତୁମର କ୍ଲିୟର୍ କରିବେ। ଆଉ ଏଇଟା ତ ତୁମେ ସର୍ଚ୍ଚ କଲେ ପାଇଯିବ। କ୍ଲାସ୍ 1 ଏବେ ବି ସର୍ଚ୍ଚ କର, କ୍ଲାସ୍ 1 ଓଏସ୍ଏପା, କ୍ଲାସ୍ 2 ଓଏସ୍ଏପା, କ୍ଲାସ୍ 10 ଓଏସ୍ଏପାଟା ତ ପାଇଯିବ। ଏଥିରେ ଟୋଟାଲ୍ ଅଲ୍ ଓଡ଼ିଶାର ଲାଇଭ୍ କ୍ଲାସ୍ ହେବ। କିନ୍ତୁ ବେଟର୍ ହେବ ତୁମ ସ୍କୁଲ ଗ୍ରୁପ୍ରେ ରହିବାଟା। ସ୍କୁଲ ଗ୍ରୁପ୍ରେ ରହିଲେ କ'ଣ ହେବ ନା, ସେଥିରେ କମ୍ ପିଲା ଥିବେ, କେବଳ ତୁମ ସ୍କୁଲ ପିଲା ଥିବେ, ଡାଉଟ୍ଟା ଟିକେ କ୍ଲିୟର୍ କରିହେବ। ଏଟାରେ ଅଲ୍ ଓଡ଼ିଶା ନା, ତ ଡାଉଟ୍ କ୍ଲିୟର୍ କରିବା ତୁମ ପାଇଁକା ପ୍ରୋବ୍ଲେମ୍ ହେବ। ତ ବେଟର୍ ହେବ ଯଦି ଟିଚର୍ ଆସିଛନ୍ତି ତ ଭଲ କଥା, ଯଦି ନ ଆସିଛନ୍ତି ତୁମେ ତୁମ ଗାର୍ଡ଼ିଆନକୁ ପଠେଇକି ନମ୍ବର ଦେଇଦିଅ। ନମ୍ବର ଦେଇଦେଲେ ତୁମେ ଲିଙ୍କରେ ଆଡ଼୍ ହେଇଗଲେ ପ୍ରତ୍ୟେକ ଦିନ ଲିଙ୍କ୍ ପାଇଯିବ କ୍ଲାସ୍ର, ସୋ that ତୁମମାନେ କ୍ଲାସ୍ରେ ଜଏନ୍ କରିପାରିବ। ତ ଯଦି ବି ଦରକାର ଅଛି ରୁଟିନ୍ ଜୁଲାଇ ପର୍ଯ୍ୟନ୍ତ, ଷ୍ଟାଣ୍ଡାର୍ଡ଼ 1ରୁ, ପ୍ରଥମ ଶ୍ରେଣୀରୁ 10 ଯାଏଁ, ଦଶମ ଯାଏଁ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ଡେଫିନେଟଲି ତୁମମାନଙ୍କ ପାଇଁକା ଆଉ ଗୋଟେ ଭିଡ଼ିଓରେ ସେ ରୁଟିନ୍ଟା ନେଇ ଆସିବି। ଆଶା କରୁଛି ତୁମମାନଙ୍କ ପାଇଁକା ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଲା। ଯଦି ସତରେ ବି ହେଲ୍ପଫୁଲ୍ ହେଲା ନା, ତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ସୋ that ସେମାନେ ବି ଖୋଜୁଥିବେ, ଜାଣିପାରୁନଥିବେ କେଉଁ ଚ୍ୟାନେଲରେ ହେବ, ସେମାନେ ବି ଜାଣିପାରିବେ। ଆଉ ତୁମମାନେ ନିଜେ ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଆଦୌ ବି ଭୁଲିବ ନାହିଁ। Thank you all.